ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କାହିଁକି ସୁଦଶା ବ୍ରତ ଦିଅନ୍ତିନି।
ଆଜ୍ଞା, ସେଇଟା ତ ସୂତା ଖଣ୍ଡେ, କ'ଣ ଗୋଟେ ମୂଲ୍ୟବାନ ଜିନିଷ ହେଇଥାନ୍ତା, ନଦେଲେ ହେଇଥାନ୍ତା। ଦେଲେ ଚଳିବ ଆଜ୍ଞା, କିଛି ଅସୁବିଧା ନାହିଁ।
ନାଇଁ ରେ ଭାଇ, କାଳେ ଲକ୍ଷ୍ମୀ ଛାଡ଼ି ପଳେଇବେ, ସେଇଥିପାଇଁ କାହାକୁ ଦିଅନ୍ତି ନାହିଁ।
ସେଥିରେ ଲକ୍ଷ୍ମୀ ଅଛନ୍ତି।
ଆଉ କ'ଣ ପାଇଁ ସୁଦଶା ବ୍ରତ କରନ୍ତି? ସେଇଥିରେ ହିଁ ଲକ୍ଷ୍ମୀ ଅଛନ୍ତି, କାହାକୁ ଦିଅନ୍ତିନି। କିନ୍ତୁ ମୋ ରାକେଶ ଭାଇ କହିଲେ ସୂତା ଖଣ୍ଡେ କେଉଁ ମୂଲ୍ୟବାନ ଜିନିଷଟା ଯେ କାହାକୁ ଦେଇଦେଲେ କ'ଣ ଏମିତି ହେଇଯିବ। ଆଉ ଜଣେ କିନ୍ତୁ କହିଲେ ନା ନା, ମୁଁ ଯେତିକି ଜାଣିଛି ସେଇଆକୁ ଦେଇଦେଲେ ପୁରା ଲକ୍ଷ୍ମୀ ପଳେଇବ। ଦର୍ଶକ ବନ୍ଧୁ, ଅଛି ବଢ଼ିଆ କଥାଟି। ଏଇ ଯେମିତି ଦୁଇ ଜଣ ପଚାରେ, ସେଇ କଥା ମଧ୍ୟ ଦେବରାଜ ଇନ୍ଦ୍ର ନାରଦକୁ ପଚାରୁଛନ୍ତି। ଆମେ ତ ଶୁଣିବା ନିଶ୍ଚିତ, ତା ପୂର୍ବରୁ ଆସୁନାହାନ୍ତି ଟିକେ। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ଏ ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ନାରଦଙ୍କୁ ପଚାରୁଛନ୍ତି ଦେବରାଜ ଇନ୍ଦ୍ର, ଯଦି ସୁଦଶା ବ୍ରତ କାହାକୁ ଦିଅନ୍ତି ନାହିଁ, ଯେଉଁ ରାଜା ନଳ ଦମୟନ୍ତୀଙ୍କର ହାତରୁ ସୁଦଶା ବ୍ରତ ଆଣି ସେ ବିଷ୍ଣୁଙ୍କରଙ୍କର ଯିଏ ଧର୍ମପତ୍ନୀ ଥିଲେ ଲକ୍ଷ୍ମୀବତୀ, ତାଙ୍କୁ ଦେଇଦେଲେ ନା, ସିଏ ରାଜା ହେଲେ ବୋଲି ଦେଇସାରିଲା ପରେ ତାଙ୍କର କିଛି ହେଲାନି, ସିଏ ରାଜା ବଢ଼ିଆ ରହିଲେ, କାରଣ ରାଜାଙ୍କର କ'ଣ ବା ଅଭାବ, ଇଏ ତ ବ୍ରତ ସାମାନ୍ୟ। ତାହେଲେ ନଳର ଦେଲା ପରେ କ'ଣ ହେଲା, କିଛି ହେଲା? ନାରଦ କହିଲେ ହେଲା ନା, କହିଲେ ହେଲା, କହିଲେ ଆଉ ଆରେ ନଳ ରାଜା ଯେତେବେଳେ ଦେଇ ଦେଇ ସାରିଲେ, ସିଏ ତ ପଳେଇଗଲେ। ଧୀରେ ଧୀରେ ତାଙ୍କର ଚରିବାକୁ ଯାଇଥିବା ଗୋରୁ ଆଉ ଘରକୁ ଫେରିଲେନି। ଆଗ ଜମାନାରେ ସବୁ ମାଟି ତଳେ ଖଣି କରିକି ଧାନ ପୋତୁଥିଲେ।
ଆଜ୍ଞା।
ମାଟି ତଳେ ପୋତିଥିବା ଧାନକୁ ସବୁ ବାସୁକି ଖାଇଗଲେ, ଚୋର ଖଣ୍ଟ ସବୁ କିଛି ଘରୁ ଆସିକି ନେଇଗଲେ। ଆଉ ଅନେକ ପ୍ରକାର ତାଙ୍କର ରୂପ ଟିକେ ବିରୂପ ଦେଖାଗଲା।
ମାନେ ଏମିତି ବି ବିପତ୍ତି ପଡ଼ିପାରେ।
ଆଉ କ'ଣ ନାରଦ କହିଲେ? କହିଲେ ରାତିରେ ତାଙ୍କୁ କାଳ ପୁରୁଷ ଡାକିଲେ ନା, କ'ଣ କହିଲେ ସେ କାଳ ପୁରୁଷ? ନା କାଳ ପୁରୁଷ କହିଲେ, ଏ ରାଜ୍ୟ ଛାଡ଼ି କରି ରାଜା ପଳାଇଣ ଯା, ରାଜ୍ୟ ଥିଲେ ନିଶ୍ଚୟ ମାରିବୁ ନୃପନା।
ନମ ନମ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ, ନମ ନମ ମହାଲକ୍ଷ୍ମୀ ନମ ମହାଲକ୍ଷ୍ମୀ।
ଚାଲ ତୁମ୍ଭ ପିତା ଘର ଯିବା ହୋ ବୋଇଲେ, ଏହା ଶୁଣି ଦମୟନ୍ତୀ ସନମତ କଲେ।
ନମ ନମ ମହାଲକ୍ଷ୍ମୀ ନମ ମହାଲକ୍ଷ୍ମୀ, ନମ ନମ ମହାଲକ୍ଷ୍ମୀ ନମ ମହାଲକ୍ଷ୍ମୀ।
ରାତିରେ ଆସି କାଳ ପୁରୁଷ ଡାକିଲେ, ହେ ରାଜା, ଯଦି ଏ ରାଜ୍ୟରେ ରହିବୁ ମରିବୁ ତୁ, ଏ ରାଜ୍ୟ ଛାଡ଼ି ପଳେଇ ଯା, ପଳେଇ ଯା, ତୁରନ୍ତ ବଞ୍ଚିଯିବୁ, ନହେଲେ ମରିବୁ।
ରାଜା ରାତିରେ ଉଠିକିରି ଯାଇ ଦମୟନ୍ତୀଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ରାଣୀ, ମୋତେ କିଏ କାଳ ପୁରୁଷ ଡାକିଲେ, କହୁଛନ୍ତି ପଳା ନହେଲେ ମାରିଦେବୁ। କ'ଣ କରିବା? ଚାଲ ଆମେ ରାଜ୍ୟ ଛାଡ଼ିକିରି ପଳେଇବା। କୁଆଡ଼େ ଯିବା? ନା ତୁମ ପିତା ଘରକୁ ଯିବା, ସେଇଠି ଆମେ ରହିବା, ଚାଲ ପଳେଇବା। ଦୁଇ ଜଣ, ତାଙ୍କର ଗୋଟିଏ ପୁଅ ଥିଲା, ତା ନାଁ ହେଉଛି ସଭାଚନ୍ଦ୍ର।
ଆଜ୍ଞା।
ସେ ପୁଅକୁ ଧରି ଚାଲିଲେ, ରାତିକା ରାତି ଆମେ ପଳେଇବା। ଯାଉଛନ୍ତି, ଗୋଟେ ଜଙ୍ଗଲ ରାସ୍ତା ଦେଇକିରି ଯିବେ। ସେ ଭିତର ଦେଇ ଯାଉ ଯାଉ ବାଟରେ ଗୋଟେ ଗାଁ ପଡ଼ିଛି। ଗୋଟିଏ ସକାଳ ହେଇଯାଇଛି, ନଦୀଟିଏ ଦେଖିଲେ। କହିଲେ, ଦମୟନ୍ତୀ, ଆମେ ଚାଲ ଟିକେ ସ୍ନାନ କରିବା, ଆଉ ଭୋକ କଲାଣି, ଟିକେ କିଛି ଖାଇବା, ଛୁଆଟିଏ ସାଙ୍ଗରେ ଅଛି, କିଛି ତ ଖାଇବାକୁ ପଡ଼ିବ, କ'ଣ କରିବା? ଗଲେ ସ୍ନାନ କରିବା ପାଇଁ ନଦୀ ଭିତରେ ପହଞ୍ଚିଲେ। ଯେତେବେଳେ ନଦୀ ଭିତରେ ପହଞ୍ଚିଛନ୍ତି, ସ୍ନାନ କରିସାରିଲେ, ଭୋକ ତ ହେଲାଣି, ଚାରିଟା ଗଡ଼ିଶା ମାଛ ସେ ନଦୀରୁ ଧରିଲେ। ରାଜା ସିଏ, ସ୍ଥିତି କେମିତି ଆସିଲା? ଚାରିଟା ଗଡ଼ିଶା ମାଛ ଧରିଲେ। ଗଡ଼ିଶା ମାଛ ଧରିକି ଆଣି ଦମୟନ୍ତୀକି କହିଲେ, ତମେ ଆକୁ ନେଇଯାଅ, ତ କାଠ ଏଇଠୁ ଟିକେ ଜଙ୍ଗଲରୁ ନେଇ ଆସ, ଆକୁ ପୋଡ଼ିଥାଅ, ମୁଁ ଯାଉଛି କାହା ଘରୁ ଟିକେ ଭାତ ଦିଟା ମାଗି ଆଣିବି, ଖାଇଦେବା ଟିକେ, ତାପରେ ଯିବା। ଆଉ ଚିନ୍ତା କରି ସେଇ ବିଷ୍ଣୁଙ୍କର ପଣ୍ଡା ଘରେ, ଯୋଉଠି ଯିଏ ଯାହା ସ୍ତ୍ରୀ ଯାଇଥିଲେ ଆଙ୍କୁ ମାଗିବା ପାଇଁ, ତାଙ୍କରି ଘରକୁ ଗଲେ ଇଏ ଭାତ ମାଗିବା ପାଇଁ।
ସମୟ କେମିତି ଓଲଟା ପଲଟା ହଉଛି।
ଓଲଟା ପୁଲଟା ହେଇଛି, କିନ୍ତୁ ଆଜି ରାଜା ନଳ ଥିଲେ, ବର୍ତ୍ତମାନ ଚେହେରା ମଧ୍ୟ ଟିକେ ବଦଳି ଯାଇଛି। ଚିହ୍ନି ପାରିଲେନି ବ୍ରାହ୍ମଣୀ, ଚିହ୍ନି ପାରିଲେନି। ଭାତ ଦେଲେ, ଆଣିକି ଆସିଲେ। ଯେମିତି ଆଣିକି ଆସିକି ତାକୁ ଥୋଇ ଦେଇଛନ୍ତି, କୋଉଠି ଥିଲା କୁଆ ପକ୍ଷୀ ଆସି ଝାମ୍ପ ମାରିଦେଲା ଯେ ସେଟା ଏକଦମ ତଳେ ପଡ଼ିଗଲା, ସବୁ ବାଲି ଲାଗିଗଲା ଭାତରେ। କହିଲେ, କ'ଣ ହେଲା? ଭାତ ସବୁ ତଳେ ପଡ଼ିଗଲା, ମୁଁ କହିଥିଲି ମାଗିକିରି ଖାଇବା ବୋଲି। ଆସିଲେ ଦମୟନ୍ତୀ କି କହିବା ପାଇଁ ଆସିଲା ବେଳକୁ ଦମୟନ୍ତୀ ଦେଖୁଛନ୍ତି ଯେଉଁ ପୋଡ଼ିକିରି ମାଛ ରଖିଥିଲେ ସେ ମାଛ ଡେଇଁ ଡେଇଁକି ଡେଇଁ ଡେଇଁକିରି ନଦୀକି ପଳାଉଛନ୍ତି। କହିଲେ, ଆରେ କି କଥା ଘଟିଲା? ଦମୟନ୍ତୀ ନଳଙ୍କୁ ସବୁ କଥା କହିଲେ। ଆରେ କ'ଣ ହେଲା ଜାଣିଛ? କହିଲେ, କ'ଣ? ନା ମହାରାଣୀ ବୋଲେ ଲକ୍ଷ୍ମୀ ଛାଡ଼ିଲେ ଆମକୁ, ଇଏ ପୋଡ଼ା ମାଛ ଜୀବ ପାଇ ଡେଇଁଲେ ଜଳକୁ।
ନମ ନମ ମହାଲକ୍ଷ୍ମୀ, ନମ ମହାଲକ୍ଷ୍ମୀ, ନମ ନମ ମହାଲକ୍ଷ୍ମୀ, ନମ ମହାଲକ୍ଷ୍ମୀ।
ଏହା ଦେଖି ମହାରାଜା ବିସ୍ମୟ ହୋଇଲେ, ଚାଲ ଏଠା ବରୁ ରାଣୀ ବୋଲିଣ ବୋଇଲେ।
ନମ ନମ ମହାଲକ୍ଷ୍ମୀ, ନମ ମହାଲକ୍ଷ୍ମୀ, ନମ ନମ ମହାଲକ୍ଷ୍ମୀ, ନମ ମହାଲକ୍ଷ୍ମୀ।
ଆଶ୍ଚର୍ଯ୍ୟ ହେଇଗଲେ ନଳରାଜା, ଆରେ ପୋଡ଼ା ମାଛ ଡେଇଁକିରି ପଳେଇଲା। କହିଲା, ଲକ୍ଷ୍ମୀ ଛାଡ଼ିଲେ, କହୁଥିଲି ସୁଦଶା ବ୍ରତ ଦିଅନି, କିନ୍ତୁ ଦେଇ ଦେଇଛ। କହିଲେ, ଓ ଗୋଟାଏ ଭୁଲଟା ପାଇଁ ବାରମ୍ବାର ସେଇ ଚିନ୍ତା କରୁଛ, ଚାଲ କିଛି ଦିନ ରହିକି ଆସିବା ତମ ବାପ ଘରେ, ଚାଲ ଦି ଜଣ ଯାକ ଯିବା। ଦି ଜଣ ଯାକ ଆଗରେ ଦେଖିଲେ ଗୋଟେ ଦୀପ ଅଛି। କହିଲେ, ଏଇଠି ନଦୀଟାକୁ ପାରି ହେଇକି ପଳେଇବା। ଯେତେବେଳେ ନଦୀରେ ପାରି ହେବା ପାଇଁ ପଶିଛନ୍ତି, ବସିଛନ୍ତି, ସେ ନଦୀ ଭିତରୁ ଗୋଟିଏ କୁମ୍ଭୀର ବାହାରିଲା। ପୁଅ ଯେଉଁ ସଭାଚନ୍ଦ୍ରକୁ ତଡ଼ତି ଗିଳିଲା, ସେ ତାକୁ ଗିଳି ପକେଇଲା। ଆରେ ଯେତେବେଳେ ଗିଳି ଦେଲା, ରାଣୀ ଆହୁରି ଜୋରେ ଚିଲେଇଲେ, ଆରେ କି କଥା, ମୋ ପୁଅକୁ କୁମ୍ଭୀର ଖାଇଦେଲା, କୁମ୍ଭୀର ଖାଇଦେଲା। ଦି ଜଣ ଯାକ ଗଲେ ଯାଇ ପାରି ହେଇକିରି। ନଳ ରାଜା କହିଲେ, କାନ୍ଦନି କାନ୍ଦନି, କ'ଣ ପାଇଁ? ଆମର ବୋଧେ ପୂର୍ବ ଜନ୍ମର କିଛି କର୍ମଫଳ ଥିଲା, ଭୋଗିବାକୁ ପଡ଼ିଲା, ତୁମେ କାହିଁକି ଏଇଥିରେ କାନ୍ଦୁଛ? କହିକିରି ଗଲେ। ଯାଇ ଗୋଟେ ଭଙ୍ଗା ମନ୍ଦିରଟାଇ ଦେଖିଲେ ସେଇ ବନସ୍ତ ଭିତରେ। କହିଲେ, ଚାଲେ କିଛି ସମୟ ଏ ଭଙ୍ଗା ମନ୍ଦିର ଭିତରେ ମୁଁ ଭାରି ଥକି ଗଲିଣି, ଆଉ ଯାଇପାରିବିନି, ମନ ଦୁଃଖ, ଶରୀର କଷ୍ଟ, ସନ୍ତାନଟାକୁ କୁମ୍ଭୀରଟା ନେଇଗଲାଣି, ଆଉ ମନଟା ଭଲ ଲାଗୁନି। ସେ ଯେଉଁ ଖଣ୍ଡିଆ ମନ୍ଦିରଟା, ସେଇଠି ଯାଇ ଦୁଇ ଜଣ ଯାକ ଟିକେ ବସିଲେ। କହିଲେ, ଏଇଠି ତ କେହି କେଉଁଠି ନାହାନ୍ତି। ନଳରାଜା କହିଲେ, ଟିକେ ବିଶ୍ରାମ ନେବା, ତାପରେ ଉଠି ଆମେ ତୁମ ଘରକୁ ଯିବା। ଯେତେବେଳେ ବିଶ୍ରାମ ନେବାକୁ ଗଲେ, ଦମୟନ୍ତୀଙ୍କର ଯେଉଁ ତାଙ୍କ ଶରୀରରେ କିଛି ଅଳଙ୍କାର ଥିଲା। କହିଲେ, ଏ ଭଙ୍ଗା ମନ୍ଦିରଟା, ଇଏ ଜଙ୍ଗଲ ଜାଗା, କିଏ ଆସି କାଳେ ନେଇଯିବ ମୋ ଅଳଙ୍କାରକୁ। ସିଏ ସବୁ କ'ଣ କଲେ, ଅଳଙ୍କାରକୁ କାଢ଼ିଦେଲେ। କାଢ଼ିକିରି ଗୋଟେ କାନିରେ ବାନ୍ଧି ଦେଇକିରି ତାଙ୍କ ମୁଣ୍ଡ ପାଖକୁ ଥୋଇକିରି ଟିକେ ଏଇଠି ବିଶ୍ରାମ ନେବା। ସତକୁ ସତ ଯେତେବେଳେ ରଖିଦେଇକିରି ଶୋଇପଡ଼ିଛନ୍ତି, କେଉଁଠି ଥିଲା କାଳ ନିଦ୍ରା ଆସି ଦମୟନ୍ତୀକି ପୁରା ଘାରିଲା।
ପୁରା ଏକଦମ ନିଦ୍ରାରେ ଶୋଇପଡ଼ିଛନ୍ତି। ସେ କାନ୍ଥରେ ଗୋଟିଏ ମୟୂରର ଚିତ୍ର ଥିଲା। ସେ ମୟୂର ଚିତ୍ର ଭିତରୁ ବାହାରିକି ଆସି ରାଣୀଙ୍କର ସବୁ ଅଳଙ୍କାରକୁ ଗିଳି ପକେଇଲା। ମାନେ କେମିତି ବିଚିତ୍ର ଘଟଣା ତାଙ୍କ ସାଙ୍ଗରେ ସବୁ ଘଟୁଛି। ସିଏ ଆସି ସେ ସବୁଯାକ ତାକୁ ଗିଳି ପକେଇଲା। ଯେତେବେଳେ ସବୁକୁ ଗିଳିଦେଲା, ତାପରେ ନିଦ୍ରା ଭାଙ୍ଗିଛି କାହାର ନା ନଳଙ୍କର। ନଳ ଦେଖିଲେ ଦମୟନ୍ତୀ ଶୋଇପଡ଼ିଛନ୍ତି। ନଳଙ୍କର ମୁଣ୍ଡରେ ବି ଦୁର୍ବୁଦ୍ଧି ଜୁଟିଲା। ଯେତେବେଳେ ଲକ୍ଷ୍ମୀ ଛାଡ଼ିଯିବେ, ସ୍ୱାମୀ କିଛି ବି କରିପାରେ, ସ୍ତ୍ରୀ କିଛି ବି କରିପାରେ। ଇଏ ସ୍ତ୍ରୀ କି ଛାଡ଼ି ଦେଇ କହିଲେ ଇଏ ଏକା ଏଇଠି ଶୋଇଥାଉ। ଆଉ ମୁଣ୍ଡରେ ଲାଗିଲାନି କି ପୁଅ ତ ଗଲାଣି, ସ୍ତ୍ରୀ ଅଛି ସାଙ୍ଗରେ ନେଇଯିବି। କହିଲେ ହେ ଦାଉ, ନିଜେ ଉଠିକିରି କୁଆଡ଼େ ପଳେଇଲେ। ନିଜେ ଉଠିକିରି ପଳେଇଗଲା ପରେ କିଛି ସମୟ ପରେ ଯାଇକିରି ପହଞ୍ଚି ଯାଇଛନ୍ତି ଭୀମ ରାଜାଙ୍କର ରାଜ୍ୟରେ। ଭୀମ ରାଜା ହେଉଛନ୍ତି ନଳଙ୍କର ଶ୍ୱଶୁର, ମାନେ ଦମୟନ୍ତୀଙ୍କର ବାପା। ଦମୟନ୍ତୀଙ୍କ ଘରେ ଯାଇ ପହଞ୍ଚି ଯାଇଛନ୍ତି। କିନ୍ତୁ ଯେହେତୁ ବାପା ଗୋଟିଏ ରାଜାକୁ ବିବାହ କରିଥିଲେ, ଦେଖିବାକୁ ସୁନ୍ଦର ଥିଲେ, ଲକ୍ଷ୍ମୀ ଛାଡ଼ିଗଲାରୁ ନଳଙ୍କର ଚେହେରା ହେଇଯାଇଛି ଅଲଗା। ତାପରେ ତାଙ୍କୁ ଭୀମରାଜା ଦେଖିକି ଆଗେ ପଚାରିଲେ, ତୁମେ କିଏ, କୁଆଡ଼େ ଆଇଛ? ଇଏ ଦେଖିଲେ ମୋତେ ଚିହ୍ନି ପାରୁନାହାନ୍ତି। କହିଲେ ମୁଁ ହେଉଛି ନଳରାଜା ରାଜ୍ୟର ଲୋକ, ମୋର ଟିକେ ଅସୁବିଧା ପଡ଼ିଛି, ମୁଁ ଟିକେ ଆପଣଙ୍କ ପାଖକୁ ଆସିଛି। ନା କ'ଣ ପାଇଁ? ଭୀମରାଜା କହୁଛନ୍ତି ମୁଁ ତୁମକୁ କି ସାହାଯ୍ୟ କରିପାରିବି କୁହ। ନଳ କହୁଛନ୍ତି ଏ ଭୀମ ରାଜା ଆଗରେ ସେ ଜଣାଇଲେ ଯାଇ, ଆମ୍ଭକୁ ରଖ ହୋ ରାଜା କିଛି ପଣ ଦେଇ।
ନମ ନମ ମହାଲକ୍ଷ୍ମୀ, ନମ ମହାଲକ୍ଷ୍ମୀ, ନମ ନମ ମହାଲକ୍ଷ୍ମୀ, ନମ ମହାଲକ୍ଷ୍ମୀ।
ଏ କେଉଁ ଦେଶେ ଘର ପୁଣି କେଉଁ ଜାତି ପୁଣ, କେଉଁ କେଉଁ ବିଦ୍ୟମାନ କରିଛ ସାଧନ।
ନମ ନମ ମହାଲକ୍ଷ୍ମୀ, ନମ ମହାଲକ୍ଷ୍ମୀ, ନମ ନମ ମହାଲକ୍ଷ୍ମୀ, ନମ ମହାଲକ୍ଷ୍ମୀ।
ତୁମ ଘର କୋଉଠି, ତୁମେ କୋଉଠୁ ଆଇଲ, କ'ଣ ତମର ଜାଣିଛ, କ'ଣ ତମ ଜାତି କ'ଣ? କହିଲେ ଜାତି ଭଲ, ମୁଁ ନଳରାଜାଙ୍କ ପାଖରେ ଥିଲି, ଗୌରୀ ସୌରୀ ବିଧି ରାନ୍ଧଣ ଜାଣିଛି, ମୁଁ ତାଙ୍କ ସୁପକାର ଥିଲି ବା। କିଛି ଦେଇକିରି ଖାଲି ଖାଇବା ପିଇବା ଗଣ୍ଡ ଦେଇକି ହେଲେ ବି ରଖ କିଛି ଦିନ। କହିଲେ ଠିକ୍ ଅଛି, ତୁମେ ଏବେ ଯାଅ, ମୋର ବି ସେଇ ରୋଷେଇ କରିବ, ସୁପକାର ହେଇ ରହିବ, ଯା, ଯେହେତୁ ମୋ ଜୋଇଁ ପାଖରେ ଥିଲ ଯାଅ। ଯାଇକରି ସେଇଠି ରହିଗଲେ।
ମୁଁ ଆଜ୍ଞା ଦେଖିଲି ଲକ୍ଷ୍ମୀଙ୍କର ଗୋଟିଏ ଦଣ୍ଡ ସମସ୍ତଙ୍କୁ, କାଳିଆ ବଳିଆଙ୍କୁ ଯେମିତି ଦଣ୍ଡ, ରାଜା ନଳକୁ ବି ସେମିତି ଦଣ୍ଡ।
ବାସ୍, ଏଇନା ଦଣ୍ଡ ଦେଖ କେମିତି, ପଳେଇ ତ ଯାଇକରି ସୁପକାର ରହିଗଲେ। ସକାଳ ହେଲା, ଦମୟନ୍ତୀଙ୍କର ନିଦ ଭାଙ୍ଗିଲା। କହିଲେ ସ୍ୱାମୀ କୁଆଡ଼େ ଗଲେ? ଆହୁରି ଜୋରେ ଜୋରେ କାନ୍ଦିଲେ। କାନ୍ଦି କାନ୍ଦି କହିଲେ ଯାଉଛି ସେଇ ପିତା ଘରକୁ ଯିବି। ଯେତେବେଳେ ଆସି ତାଙ୍କ ଘର ଦୁଆର ମୁହଁରେ ପହଞ୍ଚନ୍ତି, ତାଙ୍କ ମା ତାଙ୍କୁ ଚିହ୍ନି ପାରିଲେନି। କହିଲେ ତମେ କିଏ? ଯେତେବେଳେ ମା ଚିହ୍ନି ପାରୁନାହାନ୍ତି, ଆଉ ପରିଚୟ ବି ଦେଉନାହାନ୍ତି, କହୁଛନ୍ତି ଯଦି କହିବି ପୁଣି ସ୍ଥିତି ଆହୁରି କିଛି ବିଗିଡ଼ିଯିବ। କହିଲେ ନାଇଁ ଆଜ୍ଞା, ମୁଁ ଦମୟନ୍ତୀଙ୍କର ସେବିକା ଥିଲି, ଦାସୀ ଥିଲି, ତେଣୁ ମୋର ଟିକେ ଦୁଃଖ ପଡ଼ିଛି, ମୁଁ ଆସିଛି, ମୋତେ ଟିକେ ତମ ଘରେ କିଛି ଦିନ ରଖ। ଆଉ ମା ବି କହିଲେ ହଉ ଠିକ୍ ଅଛି, ଯା, ମୋ ଅନ୍ତପୁରେ ବି ତୁମେ ଦାସୀ ହେଇକିରି ରହିବ। ଇଏ ଯାଇ ଅନ୍ତପୁରେ ଦାସୀ ହେଇକି ରହିଲେ, ନଳରାଜା ସୁପକାର ହେଇକିରି ରହିଲେ।
ମାନେ ସମୟ ଖରାପ ଚାଲିଲେ ମଣିଷ କୋଉ କୋଉ ବାଟ ଦେଇ ଗତି କରେ,
କୋଉଠିକି ଆସି ପହଞ୍ଚିଯାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଟା ମିଛ ବୋଲି ଲାଗୁଥିବ, କିନ୍ତୁ ଯାହା ଆମର କିମ୍ବଦନ୍ତୀ ପୁରାଣ କେବେ ମିଛ ନୁହଁ ଆଜ୍ଞା। ଦେଖିଥିବେ ଯେତେବେଳେ ଲକ୍ଷ୍ମୀଙ୍କର ଦ୍ରୋହୀ କିଏ ହେଇଯିବେ, ତାଙ୍କ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ନ ଆସି ଯେତେବେଳେ କୁଦୃଷ୍ଟି ଆସିଯିବ, ମଣିଷ କେଉଁ ସ୍ଥିତିରୁ ଆସି କେଉଁ ସ୍ଥିତିରେ ପହଞ୍ଚିଯାଏ। ଆଜି ଯେମିତି ରାଜା ନଳଙ୍କର ଚିନ୍ତା ରହିଛି, ତାଙ୍କର ଦୁର୍ଦ୍ଦଶା ଯେମିତି ହେଇଛି, ମଣିଷର ମଧ୍ୟ ସେଇଭଳି ଆସେ। ଦମୟନ୍ତୀ କିନ୍ତୁ ଜାଣିଛନ୍ତି ଯେବେଠାରୁ ସୁଦଶା ବ୍ରତ ଗଲା ସେଇ ଦିନଠାରୁ ମୋର ଦଶା ପଡ଼ିଲା କୁଦଶା, ଆଉ ମୁଁ କ'ଣ କରିବି? ରହିକି ସବୁ କାମ ଘର ତ ଦାସୀ ଭଳି ସବୁ କାମ କଲେ। ଦିନେ କ'ଣ ହେଇଛି ନା ମାଘ ମାସରେ ଏମାନେ ଆଇଲେ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ ଆସି ପହଞ୍ଚିଲା। ଏତିକି ଦିନ ସେଇ ଘରେ ଦାସୀ ଭରି ରହିଛନ୍ତି। ସେଇ ସମୟରେ କ'ଣ ହେଇଛି ଜାଣ, ଜଣେ ପାଟ ଜ୍ୟୋତିଷ ଆସିଛନ୍ତି। କ'ଣ କହୁଛନ୍ତି ନା ଭାଦ୍ରବ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର।
ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ, ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ।
ଏ ପଟ ଜ୍ୟୋତିଷ ଯାଇଣ ରାଣୀଙ୍କୁ କହିଲା, କାଲି ହିଁ ସୁଦଶା ବ୍ରତ ପଡୁଛି ବୋଇଲା।
ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ, ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ।
ପାଟ ଜ୍ୟୋତିଷ ଆସି କହିଲେ, କାଲି ରାଣୀ ମା ସୁଦଶା ବ୍ରତ ପଡୁଛି ଦଶମୀ, ତୁମେ କାଲି ବ୍ରତ କରିବ। ରାଣୀ ଭାରି ମନ ଚଞ୍ଚଳ ଚଳଚଞ୍ଚଳ ହେଇଗଲା। ଡାକିଲେ ସେଇ ଦମୟନ୍ତୀ ରୂପୀ ଦାସୀକି, ନିଜ ଝିଅକୁ, କହିଲେ ଶୁଣ ଟିକେ, ତୁମେ ଗଲ ଚାଉଳ ଟିକେ ଭିଜେଇ ଦେବ, ଆଉ କାଲି ସୁଦଶା ବ୍ରତ ପଡୁଛି, ଝୋଟି ବାଟିବ, ସବୁ ଯେମିତି ବତେଇ ଦେଲେ ଟିକେ ତୁମେ ଦୁବ ବରକଳି ପତ୍ର ଆଣି ଆସିଥିବ, ସବୁ କରିବ। ଏଇଠି ଟିକେ ଦମୟନ୍ତୀ ଚିନ୍ତା କଲେ, ହେ ମା, ମୁଁ ସେଇ ତୋରି ସୁଦଶା ବ୍ରତ ଦେଇ ଦେଇକି ଆଜି କେତେ କାନ୍ଦୁଛି ମା। କହିଲେ ମୋତେ ଆଉ ଥରେ ସୁଯୋଗ ମିଳନ୍ତାନି, ମୁଁ ବାପ ଘରେ ଥିଲେ ବି କ'ଣ ସୁଦଶା ବ୍ରତ କରିପାରନ୍ତିନି, ଯାଉଛି କହିବି। ଯାଇ ପହଞ୍ଚିଲେ ମାଙ୍କ ପାଖରେ, କହିଲେ ମୁଁ ଆହା ଦେଇ ଗୋଟେ କଥା କହିବି, ମୋତେ ଟିକେ ଯଦି ସାହାଯ୍ୟ କରନ୍ତ, ଅଲଗା 10ଟି ମଣ୍ଡା ଦିଅନ୍ତ, ମୋ ପାଇଁ ଗୋଟେ ବ୍ରତ ଆଣିକିରି ଦିଅନ୍ତ, ମୁଁ ଅଲଗା ହେଲେ ବି ଟିକେ ସୁଦଶା ବ୍ରତ କରିବା ପାଇଁ ମୋତେ ଟିକେ ଅନୁମତି ଦିଅନ୍ତ, ଭାରି ଆପଣଙ୍କର ମଙ୍ଗଳ ହୁଅନ୍ତା। ମହାଦେଇ କହିଲେ କର କର, ଆରେ ମୁଁ ମୋର କରିବି, ତୁମେ ତୁମର କରିବ, କର। ଭାରି ଖୁସି ମନରେ ଦମୟନ୍ତୀ ନିଜେ ନିଜେ ଘର ଲିପା ପୋଛା କରିଦେଇ, ଝୋଟି ବାଟି ଝୋଟି ଚିତା ପକେଇ ସବୁ ସାରି, ଏପଟରେ ତାଙ୍କର ମା ପୂଜା କରୁଥାନ୍ତି, ସେପଟରେ ସିଏ ପୂଜା କଲେ। ଦୁଃଖ ଯାହା ଜୀବନରେ ଅଛି ଯଦି ଭାବରେ କରିଛି, ଯଦି ଭାବକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେଇଛି, ତାହେଲେ ମା ନିଶ୍ଚିତ ଶୁଣିଥାନ୍ତି। ପୁରା ମାକୁ ଡାକୁଛନ୍ତି, ଆହେ ମହାଲକ୍ଷ୍ମୀ ମତେ ଅନୁଗ୍ରହ ହେଉ, ପୁତ୍ର ଗେରସ୍ତ ଆବର ରାଜ୍ୟ ପ୍ରାପ୍ତ ହେଉ।
ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ, ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ।
ଏ ଯାଅ ତୋର ପୁଅ ସ୍ୱାମୀ ପ୍ରାପ୍ତ ହୋଇବେ, ତୋର ହସ୍ତେ ଶତ୍ରୁମାନେ ନିପାତ ହୋଇବେ।
ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ, ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ।
ମାକୁ ଡାକିଲେ, ମା ପୁତ୍ର ସ୍ୱାମୀ ମୋ ରାଜ୍ୟ ମୋତେ ଫେରେଇ ଦିଅ ମା, ମୁଁ ରାଣୀ ହେଇଥିଲି ଆଜି ଭିକାରୁଣୀ ହେଇଯାଇଛି ମା। ନଳରାଜାଙ୍କର ମନ୍ତ୍ରୀଙ୍କ ନାଁ ଥିଲା ସୁବୁଦ୍ଧି।
ଆଜ୍ଞା।
ମନ୍ତ୍ରୀ କହିଲେ, ଆରେ ଆମ ରାଜା କୁଆଡ଼େ ପଳେଇ ଗଲେଣି, କେତେ ଦିନ ହେଲା ଫେରିଲେନି, କୁଆଡ଼େ ଗଲେ ଆମେ କେହି ଜାଣିପାରିଲୁନୁ, ଆଉ ଜଣେ କିଏ ରାଜା ହବ? ସିଏ କହିଲେ ମୁଁ ରାଜା ହେବି, ସିଏ କହିଲେ ମୁଁ ରାଜା ହେବି, ସମସ୍ତେ କହିଲେ ଆମେ ରାଜା ହବୁ, କ'ଣ ଆମ ପାଖରେ ବୁଦ୍ଧି କମ, ଆମେ ରାଜା ହବୁ। ସୁବୁଦ୍ଧି ଟିକେ ଭାବିଲେ, ଆରେ ସମସ୍ତେ ଯଦି ରାଜା ହେବି ମାଡ଼ଳ ହବ। କହିଲେ ନା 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 ନା, ଏମିତି ହେଇପାରିବନି। କହିଲେ ଆଉ କହିଲେ ଆମେ ପାଟ ହସ୍ତିକି ଡାକିବା, ସୁବର୍ଣ୍ଣ କଳସୀ ତା ମୁଣ୍ଡରେ ଦେବା, ତାକୁ ଛାଡ଼ିଦେବା, ସିଏ ଯାହା ମୁଣ୍ଡରେ ଢାଳିବ ସିଏ ରାଜା ହବ, ଆଉ କ'ଣ ଅଛି। ଡକା ହେଲା, ମନ୍ତ୍ର ପଢ଼ି ତାଙ୍କୁ କ'ଣ କରାହେଲା ନା ସେ ହସ୍ତିର ମୁଣ୍ଡରେ ସୁବର୍ଣ୍ଣ କଳସ ଦେଇଦେଲେ। ହସ୍ତି ଆଗେ ଆଗେ ଚାଲିଛନ୍ତି, ପଛେ ପଛେ ପାଟ ମନ୍ତ୍ରୀ ଆଉ ତାଙ୍କ ସହିତ ତାଙ୍କର ଯେତେ ଆଉ ଲୋକମାନେ ଅଛନ୍ତି, ତାଙ୍କ ପଣ୍ଡିତ ସମସ୍ତେ ତାଙ୍କ ପଛେ ପଛେ ଚାଲିଛନ୍ତି। ମନ୍ତ୍ରୀ ପୁରା ଯେତିକି କ୍ଷିପ୍ର ଗତିରେ ହସ୍ତି ଚାଲୁଛି, ମନ୍ତ୍ରୀ ସେଇ ଅନୁସାରେ ଚାଲୁଛନ୍ତି। ଚାଲି ଚାଲି ଆସି ସେଇ ହାତୀଟି ପହଞ୍ଚିଗଲା କେଉଁଠି ନା ଭୀମ ରାଜାଙ୍କର ରାଜ୍ୟରେ ପହଞ୍ଚିଗଲା ବେଳୁ ନଳ ରାଜା ସେତେବେଳେ ରୋଷେଇ ଶାଳରୁ ବାହାରକୁ ଆସି ଟିକେ ଠିଆ ହେଇଛନ୍ତି। ଓହୋ, କେତେ ସ୍ଥିତି ଏମିତି ହେଲା, ଝାଳ ନାଳ ଏକାଖଣ୍ଡ ହେଇ ଆସି ଠିଆ ହେଇଛନ୍ତି। ଇଏ ହାତୀ ଚିହ୍ନିଲା, ଇଏ ଏଇଟା ତ ରାଜା ନଳ, ଆଉ ତାରି ମୁଣ୍ଡରେ ନେଇ ସୁନା କଳସକୁ ଢାଳିଦେଲେ। ଯେମିତି ଢାଳି ଦେଇଛନ୍ତି, ସୁବୁଦ୍ଧି ଚିହ୍ନିଦେଲେ। ମନ୍ତ୍ରୀ କହିଲେ, ରାଜା ଇଏ କି ବେଶ, ଆପଣ ଏଇଠି କାହିଁ ଲୁଚିଛନ୍ତି ଆସି? ଲୋକମାନେ ସମସ୍ତେ କହିଲେ, ଆରେ ଇଏ ଆମ ନଳରାଜା, ଇରେ ଆମ ନଳରାଜା। କଥାବାର୍ତ୍ତା ହେଲେ ସମସ୍ତେ। କିଛି ସେଇ ଗାଁର ଲୋକମାନେ ଥିଲେ, ଯାଇକିରି ସାଙ୍ଗେ ସାଙ୍ଗେ ଭୀମରାଜାଙ୍କୁ କହିଦେଲେ।
ଆପଣଙ୍କ ଘରେ ଯିଏ ସୁପକାର କାମ କରୁନଥିଲେ ସେ ଆପଣଙ୍କ ଜୋଇଁ ରାଜା ନଳ। କହିଲେ ହଁ କି? ରାଜା ଆସି ଦେଖିଲେ, ଆରେ ଇଏ ମୋ ଜୋଇଁ, ଆରେ ମୁଁ କେଡ଼େ ବଡ଼ ଭୁଲ କରି ତାଙ୍କୁ ସୁପକାର ରଖିଥିଲି। ସେପଟରେ ରାଣୀ ବି ଚିହ୍ନିଦେଲେ ଦମୟନ୍ତୀ, ଝିଅ ତୁମେ କ'ଣ ପାଇଁ ଏ ବେଶରେ ମୋ ଘରେ ଦାସୀ ରହିଥିଲ? ନା ମା, ମୁଁ ବା ସୁଦଶା ବ୍ରତ ଦେଇକିରି ଏତିକି ଭୋଗିଲି। ଇଏ ତର ତର ହେଇକିରି ରାଣୀ ଆସୁଛନ୍ତି କହିବା ପାଇଁ ଭୀମ ରାଜାଙ୍କୁ ଯେ ଝିଅ ଆଇଛି ଆମର। ରାଜା ଯାଉଛନ୍ତି କହିବା ପାଇଁ ନଳ ଅଛନ୍ତି ମୋ ପାଖରେ ସୁପକାର, ଉଭୟ ମିଳନ ହେଇଗଲା। କ'ଣ ହେଲା ନା ମୋ ପାଖରେ ବା ଦମୟନ୍ତୀ ଅଛନ୍ତି, ନା ମୋ ପାଖରେ ବା ନଳ ଅଛନ୍ତି। ସବୁ କଥା ଇଏ ଝିଅ ଜୋଇଙ୍କ ଠାରୁ ବୁଝିନେଲେ। ଆଚ୍ଛା ତାହେଲେ ତୁମେ ଦୁଇ ଜଣ ଇଏ ସୁଦଶା ବ୍ରତ ଦେଇକି ଏତେ ଅବସ୍ଥା ଭୋଗିଲ, ହଉ ଆମର ବି ଭୁଲ ହେଇଗଲା, ଆମେ ଯେଉଁ ଏତିକି ଦିନ ରଖିଥିଲୁ ଏବେ ଜାଣିଲୁ ତମେ ଝିଅ ଜୋଇଁ, ଆମେ ଅଲଗା ଭାବରେ ଗୋଟେ ରଖିଥିଲୁ, ଆଉ କିଛି ଦିନ ରହିଯାଅ। ମନ୍ତ୍ରୀମାନଙ୍କୁ ଫେରେଇଦେଲେ, କହିଲେ ତୁମେ ଯାଅ କିଛି ଦିନ ମୋ ଝିଅ ଜୋଇଁ ରୂପରେ ମୁଁ ରଖିକି ସସନ ମାନେ ମୁଁ ବାଣ ନିଶାଣ ସବୁ ଫୁଟେଇକିରି ଯାନି ଯୌତୁକ ଦେଇକିରି ମୋ ଝିଅ ଜ୍ୱାଇଁଙ୍କ ଉପରେ ଯେଉଁ ମୁଁ ଟିକେ ତାଙ୍କୁ ଅଲଗା ଭାବରେ ଦେଖିଥିଲି, ସବୁ ଭାବ ମୋର ତୁଟିଗଲା ପରେ ମୁଁ ପଠେଇବି, ଯାଅ। ସେମାନେ ଫେରିଗଲେ। କିଛି ଦିନ ରହିଲା ପରେ ନଳ ଦିନେ କହିଲେ ଆମକୁ ଯିବାକୁ ଦିଅ, ମୋ ରାଜ୍ୟକୁ ମୁଁ ଯିବି, ମୋ ଲୋକମାନେ ମୋତେ ଅପେକ୍ଷା କରିଥିବେ, ମୋତେ ବିଦା କର। ଡାକିଲେ, ବାଜା ବାଣ ଭେରି ତୁରି ବାଜିଲା, ପ୍ରସେସନ ହେଲା, ରୋଷଣୀ ଖଞ୍ଜି ଝିଅ ଜୋଇଁକି ବିଦା କଲେ। ଏପଟେ ଯେତେବେଳେ ବାଟରେ ଯାଉଛନ୍ତି ମା ଲକ୍ଷ୍ମୀ ସାଙ୍ଗେ ସାଙ୍ଗେ କ'ଣ କଲେ ନା ବେତାଳଙ୍କୁ କହିଲେ, ଏ ବେତାଳ ଯାଅ, ଏବେ ରାଜା ନଳ ଆସିଲା, ମୁଁ ଯେଉଁ ତୁମକୁ କହିଥିଲି ସବୁ ଉଠେଇକି ନେଇ ଆସିଥିଲ, ଏବେ ଯାହା ସବୁ ପରିପୂର୍ଣ୍ଣ କରିଦିଅ, ପୂର୍ଣ୍ଣ କରିଦିଅ, ଏବେ ତାର ସୁଦଶା ଫେରିଲା। ବେତାଳ ପୁରା ଗଲେ, ସବୁ ଘରକୁ ପରିପୂର୍ଣ୍ଣ କରିଦେଲେ। ପରିପୂର୍ଣ୍ଣ କରିସାରିଲା ପରେ ରାଜା ରାଣୀ ଯାଇ ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ ଡକା ହେଲା ପଣ୍ଡିତମାନଙ୍କୁ, ନଳ ରାଜାଙ୍କୁ ପାଛୋଟି ନିଆଗଲା, ତାଙ୍କୁ ବସେଇକିରି ଅଭିଷେକ କରାଗଲା। ଅଭିଷେକ କରିସାରି ନେଇ ରାଜଗାଦିରେ ବସେଇଦେଲେ। ଏବେ ରାଜା ବସିଗଲା ପରେ ତାପରେ ଗୋଟିଏ ତିଥି ପଡ଼ିଛି, ସୁଦଶା ବ୍ରତ ଆସିଛି। ରାଜା କହିଲେ ପ୍ରତ୍ୟେକ ଲୋକ ମୋ ରାଜ୍ୟର ସୁଦଶା ବ୍ରତ କର, ରାଣୀ ତୁମେ ବି କର, ମୁଁ ତୁମକୁ ଯାହା ଯାହା ଦରକାର ଆଣି ସବୁ ଦେବି। ଏବେ ନାରଦ କହିଲେ କ'ଣ ଇନ୍ଦ୍ରଦେବ କିଛି ବୁଝିପାରିଲ ନା? ମୁଁ ଆଜିଠାରୁ କହିବି ଆମ ସଚୀ ଦେବୀ ବି ସୁଦଶା ବ୍ରତ କରିବେ, ଆମେ ସ୍ୱର୍ଗରେ ବି ପାଳନ କରିବା, ମର୍ତ୍ତ୍ୟ ଲୋକମାନେ ପାଳନ କରିବା, ଆମେ ବି ପାଳନ କରିବା। ସମସ୍ତେ ସଚୀ ଦେବୀ ଠାରୁ ଦମୟନ୍ତୀ ଠାରୁ ଆରମ୍ଭ କରି ସମସ୍ତେ କଲେ, ଲୋକମାନେ ମଧ୍ୟ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସୁଦଶା ବ୍ରତ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ବି କରନ୍ତୁ ନା, ଅତି ସୁନ୍ଦର ଭାବରେ କରନ୍ତୁ ଏବଂ ନିୟମ କାନୁନ ଭିତରେ କଲେ ନିଶ୍ଚିତ ରୂପେ ଲକ୍ଷ୍ମୀ ପ୍ରାପ୍ତି ହେବ, ସୁଖ ସମୃଦ୍ଧି ସବୁ ବଢ଼ି ଚାଲିବ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।